ବିକୃତ ଗଣେଶ ମୂର୍ତ୍ତି ନିର୍ମାଣ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। କହିଲେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ପୋଲିସର। ସେପଟେ ମୂର୍ତ୍ତି କାରିଗର ଏବଂ କ୍ଲବଗୁଡ଼ିକୁ ତାଗିଦ କଲେ କଟକ ଡିସିପି। ବ୍ୟତିକ୍ରମ ଦେଖିଲେ ଆଇନ ଅନୁଯାୟୀ ନିଆଯିବ ଆକ୍ସନ। ରାଜଧାନୀରୁ ବହୁରୂପୀ ଏଣ୍ଡୁଅ ଜବତ। ବିକ୍ରି ପାଇଁ 1.5 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ନିଜେ ଗ୍ରାହକ ସାଜି ଅଜା ନାତିଙ୍କୁ ବାନ୍ଧିଲା ବନ ବିଭାଗ। ଜି ଉଦୟଗିରି ଏସ୍ଆଇ ସ୍ୱାଗତିକ ଆତ୍ମହତ୍ୟା ଘଟଣା। କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ପୁରୀ ନୂଆ ଜଗନ୍ନାଥ ସଡ଼କକୁ ଅବରୋଧ କଲେ ଗ୍ରାମବାସୀ। ବିଡିଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ସେପଟେ ବଦଳିଲେ ଜି ଉଦୟଗିରି ଥାନା ଅଧିକାରୀ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ବିବାଦ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଲେ 2ରୁ 3 ଦିନ ଭିତରେ ସମାଧାନ ହୋଇଯିବା ଆଶା। ଗ୍ରାମବାସୀଙ୍କ ଜିଦ୍ ପାଇଁ 20 ଦିନ ହେଲା ଦାରୁଠେଙ୍ଗକୁ ଯାଉନି ଆବର୍ଜନା। କଟକ ବିଡ଼ାନାସୀରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଶହ ଶହ ଘର। 3 ଏକର ଜମିକୁ ନିଜ କବ୍ଜାକୁ ନେଲା ପ୍ରଶାସନ। ଉଚ୍ଛେଦକୁ ଲୋକଙ୍କ ବିରୋଧ, ଥଇଥାନ ପାଇଁ ଦାବି। ରାଜଧାନୀବାସୀଙ୍କୁ ସ୍ୱେରେଜ ଯନ୍ତ୍ରଣା। ଶ୍ରୀବିହାର ଅଞ୍ଚଳରେ ଗାତରେ ପଡ଼ିଲା ଷଣ୍ଢ। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ଉଦ୍ଧାର। ସମସ୍ୟାର ସମାଧାନ ପାଇଁ ଠିକା ସଂସ୍ଥା କର୍ମଚାରୀଙ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। ସୁସ୍ଥ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। କଟକ ବଡ଼ ମେଡିକାଲରୁ ହେଲେ ଡିସଚାର୍ଜ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନିଆଯିବ କୋରାପୁଟ। ଗଲା ବୁଧବାରଠୁ ଏସ୍ସିବିରେ 11 ଜଣିଆ ଟିମ୍ କମଳାଙ୍କର କରୁଥିଲେ ଚିକିତ୍ସା।